ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରୁହା ମଣ୍ଡଳଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ବିଜୟାଦଶମୀ ତିଥିରେ ପ୍ରତିଷ୍ଠା ଲାଭ କରିଥିଲା। ସେହିଦିନଠାରୁ ସଂଘ ଦେଶ ହିତରେ ନିରନ୍ତର କାର୍ଯ୍ୟ କରିଆସୁଛି। ଏକ ରାଷ୍ଟ୍ରର ଉତ୍ଥାନରେ ଯୁବକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୁବକମାନଙ୍କ ହୃଦୟରେ ଦେଶ ପ୍ରୀତିଭାବ ପ୍ରକଟୀକରଣ ହେଉ, ଏଥିନିମନ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ପୂର୍ତ୍ତି ଅବସରରେ ଏକ ଭବ୍ୟ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
मेरा परिचय, मेरा नाम हुआ गोपाल शरण दास जी महाराज। हम मिथिला से हैं, सुपौल, बिहार।
ये जो कार्यक्रम
ये कार्यक्रम बहुत खुशी की बात है। आज के दिन मकर संक्रांति के शुभ अवसर पर हम सभी सनातनी इकट्ठा हुए, अपने सुख दुख के बारे में बात किए। हमारे सनातन हिंदू के ऊपर विकट भयंकर आक्रमण हो रहा है, आघात हो रहा है, अत्याचार हो रहा है। इस पर हमने सबको कुछ निवेदन किया कि जागो, कुंभकर्ण की नींद में मत सो। 1012 साल से तो अत्याचार किया हमारे ऊपर, खंड खंड पाट पाट करके। आप खंड खंड पाट पाट मत बनो, एक हो जाओ। ये समय की मांग है, पुकार है। अपने यहाँ छुआछूत, भेदभाव, वैमनस्यता, घृणा, ईर्ष्या, द्वेष, इस सबको भूलो। ये मुगलों का दिया हुआ, ईसाइयों का दिया हुआ अभिशाप है। इससे ही मुक्ति मिलेगी जब हमारा अखंड भारत सनातन हिंदू राष्ट्र स्थापित हो जाएगा।
ମୁଁ ଅସିତ କୁମାର ସାହୁ, ଓଡ଼ିଶା ପୂର୍ବ ପ୍ରାନ୍ତର ସହପ୍ରାନ୍ତ ପ୍ରଚାରକ। ଆଜି ଏଠି ଆରୁଆ ମଣ୍ଡଳର ହିନ୍ଦୁ ସମ୍ମିଳନୀ ଥିଲା। ସଂଘର ଯେଉଁ ଶତବାର୍ଷିକୀ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇଭଳିଆ ସାରା ଦେଶରେ ଦୁଇ ଚାରିଟା ପଞ୍ଚାୟତକୁ ନେଇକି ଛୋଟ ଛୋଟ ଏଇଭଳିଆ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ହେଉଛି। ପ୍ରଥମେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ତାପରେ ଯୁବା ସମ୍ମିଳନୀ ଥିଲା, ତାପରେ ପ୍ରତ୍ୟେକ ଘରକୁ ମଧ୍ୟ ସମ୍ପର୍କରେ ଯାଇଥିଲେ। ଇଏ ହିନ୍ଦୁ ସମ୍ମିଳନୀ ରହିଛି। ଆଜକୁ 100 ବର୍ଷ ପୂର୍ବେ ପରାଧୀନ ଭାରତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରାରମ୍ଭ ହୋଇଥିଲା, ଯେତେବେଳେ ହିନ୍ଦୁ ନିଜକୁ ହିନ୍ଦୁ ବୋଲି ପରିଚୟ ଦେବା ପାଇଁ ଲଜ୍ଜା ଅନୁଭବ କରୁଥିଲା। ଚାରି ହିନ୍ଦୁ ସମାଜ ଅସଂଗଠିତ, ମାନେ ସଂଗଠିତ ହୋଇପାରିନି ଉପରେ ଅବିଶ୍ୱାସ ଥିଲା। ତ ଏଇଭଳିଆ ଏ ସମାଜକୁ, ଏପରି ଆତ୍ମବିସ୍ମୃତ ସମାଜକୁ ଆତ୍ମବୋଧ ଜାଗ୍ରତ କରିବା ପାଇଁ, ଆତ୍ମକେନ୍ଦ୍ରିତ ସମାଜକୁ ସମାଜ କେନ୍ଦ୍ରିତ କରିବା ପାଇଁ, ଅସଂଗଠିତ ସମାଜକୁ ସଂଗଠିତ କରିବା ପାଇଁ ଇଏ 100 ବର୍ଷର ଯାତ୍ରା ଇଏ ଏବେ ପୂର୍ଣ୍ଣ ହୋଇଛି। ଏଇ 100 ବର୍ଷ ଯାତ୍ରା ମଧ୍ୟ ସମାଜର ସଜ୍ଜନ ଶକ୍ତି ସମସ୍ତଙ୍କର ସହଯୋଗରେ ହେଇଛି। କିନ୍ତୁ ଏ କିଛି ଲୋକଙ୍କ ଦ୍ୱାରା ଯେ ସମାଜ ପରିବର୍ତ୍ତନ ହିଁ ହେବ ନାହିଁ, ସେଥିପାଇଁ ପୁରା ସମାଜକୁ ଆସିବା ଦରକାର। ଯେ ସଂଘର ଅନ୍ତିମ ଲକ୍ଷ୍ୟ ଅଛି ପୁରା ସମାଜ, ସଂଘ ଆଉ ସମାଜ ଏକାକାର ହେଇଯିବ। ତ ପୁରା ସମାଜ ଯେତେବେଳେ ଚାହିଁବ, ସେତେବେଳେ ଯାଇକି ସମାଜ ପରିବର୍ତ୍ତନ ହେବ। ତେଣୁ ଏଇ ହିନ୍ଦୁ ସମ୍ମିଳନୀରେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ, ସମସ୍ତ ପ୍ରକାର ଜାତି, ଭାଷା, ସମସ୍ତ ଭେଦଭାବ ଭୁଲି ଆମେ ଯେତେବେଳେ ଏକ ହେବା, ସେତେବେଳେ ଯାଇକି ସମାଜ ପରିବର୍ତ୍ତନ ହେବ। ଏ ସମାଜ ପୁଣି ବଢ଼ିବ, ଭାରତ ଶକ୍ତିଶାଳୀ ହେବ। ଭାରତ ଶକ୍ତିଶାଳୀ ହେଲେ ସାରା ବିଶ୍ୱର ନେତୃତ୍ୱ ନେବ, ବିଶ୍ୱଗୁରୁ ହେବ, ବିଶ୍ୱର କଲ୍ୟାଣ ହେବ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।